Hello my dear students, welcome to Adarsh Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 8.1 ପଢ଼ିବା। ଏହି ଅଭ୍ୟାସରେ ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଆଗରୁ କରିସାରିଥିଲେ। ଏଇ 4 ନମ୍ବର ମୁଁ ଟିକେ ଡିଫରେଣ୍ଟଲି କରିଦେଇଥିଲି, ଅଲଗା ଭାବରେ, ଯେ କି ପ୍ରକୃତରେ ଏଠି ଦେଇଛି ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ତାପରେ 50% ସଞ୍ଚୟ କରିଥିଲେ। ମୁଁ ପ୍ରଥମେ ମାସିକ ଦରମା 100 ଭାବି ଦେଇଥିଲି, 30% କରଜ ସୁଝିଲେ, 50% କ'ଣ କଲେ? ସଞ୍ଚୟ କଲେ, ଅବଶିଷ୍ଟ 10,500 ଘର ଖର୍ଚ୍ଚ କଲେ। ତାହେଲେ ଟୋଟାଲ ଆମେ ଏକୁ 80 କରିଦେଇଥିଲେ, 80% କରିକି 100ରୁ ଫେରି ଦେଇଥିଲେ। କିନ୍ତୁ ପ୍ରକୃତରେ ଏଠି ପ୍ରଶ୍ନ ଟିକିଏ ଅଲଗା ଦେଇଛି। ତମେ ସମସ୍ତେ ବହିକି ଦେଖ, ଏଠି ଲେଖାଯାଇଛି ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ ର 50%। ଏଠି ଅବଶିଷ୍ଟ ର ଦେଇଛି, ମୂଳ ଦରମାର ଇଏ ନୁହେଁ। ଆରେ ବୁଝିପାରୁନ କି? ମନେକର ତାଙ୍କର ଦରମା କେତେ? ଏଟା 4 ନମ୍ବର ଆମେ କରିବା। 1ରୁ 3 ପର୍ଯ୍ୟନ୍ତ ତମେ ସମସ୍ତେ ବୁଝିଯାଇଛ, ଆଉ ବୁଝେଇବା ଦରକାର ନାହିଁ। 4ରୁ ଆଗକୁ ବଢ଼ିବା। ତାହେଲେ 4 ନମ୍ବର କହିଛି, ପ୍ରଥମେ ନେଇଯାଅ ତାଙ୍କର ମନେକର ମାସିକ ଦରମା। ମନେକର ମାସିକ ଦରମା କେତେ? ମନେକର ସେଇ ବ୍ୟକ୍ତିଙ୍କର ମାସିକ ଦରମା ସମାନ କେତେ? 100%। କରଜ ସୁଝିଲେ କେତେ? ବାସ୍, କରଜ ସୁଝିଲେ 30%। ବଳକା ରହିଲା କେତେ? ବଳକା 100 ମାଇନସ 30, 70%। ଏଇ ଯୋଉ 70% ତାଙ୍କ ପାଖରେ ରହିଲା ଅବଶିଷ୍ଟ, ଏବେ ଏଇ 70% ର, ତାମାନେ ଅବଶିଷ୍ଟ ର 50% ସଞ୍ଚୟ କଲେ ଆଉ 50% ଘର ଖର୍ଚ୍ଚ କଲେ। ତମେ କହିବ 70 ଶତକଡ଼ାକୁ ପୁଣି କେମିତି 100 କଲେ? ନା, 100 କରିନାହାନ୍ତି, ଯାହା ଅବଶିଷ୍ଟ ରହିଲା ଏବେ ତାକୁ ସେ ଅଧା ଅଧା କରିଦେଲେ। ଆଉ କ'ଣ ବୁଝିପାରିଲ? ତାଙ୍କ ପାଖରେ 70% ବଳିଲା, ଏଇ 70 ଶତକଡ଼ାରେ 50%, ତାମାନେ 35% ମୂଳ ଦରମାର। କାରଣ ତାଙ୍କର ତ ଆଉ 100 ନାହିଁ, 100ରୁ 30 ସେ କ'ଣ କରିଦେଇଛନ୍ତି? ସଞ୍ଚୟ କରିଦେଇଛନ୍ତି, ନାଇଁ ନା କରଜ ସୁଝି ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ 70% ରହିଲା, 70% ର ଅବଶିଷ୍ଟ ର ପାଇଁ, ତାମାନେ 70% ର 50% କ'ଣ କଲେ? ସଞ୍ଚୟ। 50% ସଞ୍ଚୟ, ଆଉ 50% କ'ଣ କଲେ? ଘର ଖର୍ଚ୍ଚ। ଆଉ 50% କ'ଣ କଲେ? ଘର ଖର୍ଚ୍ଚ କଲେ। ଆଉ ଘର ଖର୍ଚ୍ଚ ଯେତିକି ସେ କଲେ ତାର ପରିମାଣ ଦେଇଦେଇଛି ଘର ଖର୍ଚ୍ଚ। ତାହେଲେ ସେ ସମାନ ପରିମାଣରେ ଘର ଖର୍ଚ୍ଚ କରିଛନ୍ତି ଆଉ ସମାନ ପରିମାଣରେ ସଞ୍ଚୟ ବି କରିଛନ୍ତି। ଏବେ ପ୍ରଶ୍ନ ବୁଝିପାରିଲ ଠିକ୍ ସେ? କରଜ ସୁଝିଦେଲା ପରେ ଅବଶିଷ୍ଟ ଯାହା ତାଙ୍କର ଟଙ୍କା ରହିଲା, ସେ ଅବଶିଷ୍ଟ ଟଙ୍କାର ସେ କ'ଣ କଲେ? 50% ସଞ୍ଚୟ କଲେ ଆଉ ତାଙ୍କ ପାଖରେ ରହିଲା 10,500। ତାହେଲେ ଘର ଖର୍ଚ୍ଚ ଯେଉଁ କରିଛନ୍ତି ସେ 10,500। ତାହେଲେ ଏବେ ମୋତେ କହିଲ ସଞ୍ଚୟ ସେ କେତେ କରିଥିବେ? ହଁ, 10,500। କାହିଁକି 50% ଲେଖା ପା? କାରଣ ସେ ଯେଉଁ 70% ଟଙ୍କା ତାଙ୍କର ବଳିଛି, ତାର ଅଧା ଅଧା ସେ ଘର ଖର୍ଚ୍ଚ କରିଛନ୍ତି ଆଉ ଅଧା ସଞ୍ଚୟ କରିଛନ୍ତି। ତାହେଲେ ଘର ଖର୍ଚ୍ଚ 10,500 ହେଲେ ସଞ୍ଚୟ ମଧ୍ୟ 10,500। ଏବେ ମୋଟ କେତେ ହେଇଗଲା? 0 0 5 5 10, 0 ନେଲା 1, 10 10 20, 21,000। ତା ମାନେ ଏବେ ଜଣା ପଡ଼ିଗଲା ସେଇ ବ୍ୟକ୍ତିଙ୍କର 70% ଟଙ୍କାଟା ହେଉଛି କେତେ? 21,000। 100 ଶତକଡ଼ାରୁ 30% ତ ସେ କ'ଣ କରିସାରିଛନ୍ତି? କରଜ ସୁଝି ଯାଇଛନ୍ତି। ବାକି ଯେଉଁ 70% ଥିଲା ତାକୁ ଅଧା ଅଧା କଲେ, ନାଇଁ କି? 50% ଘର ଖର୍ଚ୍ଚ କଲେ, 50% ସଞ୍ଚୟ କଲେ। ତାହେଲେ ବର୍ତ୍ତମାନ 70% ସମାନ ତାଙ୍କ ଦରମାର 70% ସମାନ 21,000। ଏକ ଶତକଡ଼ା ସମାନ 21,000 ବାଇ 70, ନାଇଁ କି? 100 ଶତକଡ଼ା ସମାନ, 100 ଶତକଡ଼ା ସମାନ 21,000 ବାଇ 70 ଗୁଣନ 100। ଏବେ 70ରେ 21,000 କଟିଦିଅ, 7 3 କେତେ ହେଲା? 300। ତାହେଲେ ଉପରେ ମୁଁ ଗୋଟେ ଲାଇନ୍ ଲିଭେଇ ଦେଉଛି। ମନେକର ଦରମାଟା ଯେଉଁ 100 ଶତକଡ଼ା ଲେଖା ହେଇଥିଲା ଲିଭେଇ ଦେଲି। ତାହେଲେ ବର୍ତ୍ତମାନ ଉପରେ କେତେ ରହିଲା? 3, ଏ ଦୁଇଟା ଶୂନ, 300 ଗୁଣନ 100।
ସମାନ 3ରେ 4ଟା ଶୂନ, ଅର୍ଥାତ୍ 30,000। ତେଣୁ ତାଙ୍କ ଦରମା କେତେ? ଏଇଟା ତାଙ୍କର ମାସିକ ଦରମା। ମାସିକ ଦରମା କେତେ ହେଲା? ଅତଏବ ସେ ବ୍ୟକ୍ତିଙ୍କର ମାସିକ ଦରମା 30,000 ଟଙ୍କା। ବୁଝିହେଲା? ୟା ପୂର୍ବରୁ ଆମେ ଟିକେ ଭୁଲ ଭାଲ କରିଦେଇଥିଲେ, ନାଇଁ କି? ଭୁଲ ନୁହେଁ, ସେତେବେଳେ ଅବଶିଷ୍ଟ ର କରିନଥିଲେ, ମୋଟ ଦରମାର କରିଦେଇଥିଲେ। ଏବେ ଅବଶିଷ୍ଟ ରହିଗଲା। ବୁଝିପାରିଲ? କରିଦିଅ ତାହେଲେ। ତାପରେ 5 6 କରିବା। 5 ନମ୍ବର ପ୍ରଶ୍ନ, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି?
140।
ତାହେଲେ ପୁରୁଣିଆର ଛାତ୍ରଛାତ୍ରୀ ହେଲେ 140। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ କେତେ?
140।
ସଂଖ୍ୟା 140। ତାପରେ ଆଉ ଗୋଟେ ବିଦ୍ୟାଳୟ ଦେଇଛି, କୋଉଟା? 140। ଆଉ ଗୋଟେ ବେଲବାହାଳି, ବେଲବାହାଳିର ଛାତ୍ରଛାତ୍ରୀ କେତେ?
175।
ବେଲବାହାଳିର, ସେଇ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 175। ତାହେଲେ କୋଉ ବିଦ୍ୟାଳୟର ଅଧିକା ଅଛି? ବେଲବାହାଳି। କେତେ ଅଧିକା ଅଛି?
35।
ତାହେଲେ 35 ଅଧିକା। ତାହେଲେ ବେଲବାହାଳିରେ ଅଧିକା କେତେ? 175 ମାଇନସ୍ 140 ସମାନ 35 ଅଧିକ, ନାଇଁ କି? 35 ଅଧିକ। ସେ କିନ୍ତୁ ପଚାରିଛି କ'ଣ? ସେ ପଚାରିଛି ଯେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ବେଲବାହାଳି କେତେ ଅଧିକା? ଅଧିକା ତ ନିଶ୍ଚୟ, ହେଲେ କେତେ ଅଧିକା? ଶତକଡ଼ା କେତେ ଅଧିକା ଦେଇଥିବ? ଶତକଡ଼ା କେତେ ଅଧିକା? ଅଧିକା ଜାଣିଗଲେ, ଅଧିକା କେତେ? 35। ଶତକଡ଼ା ଅଧିକା ସମାନ, ଶତକଡ଼ା ଅଧିକା କେମିତି ବାହାରିବା? ଅଧିକ ବିଭକ୍ତକ ମୂଳ ସଂଖ୍ୟା।
ମୂଳ ସଂଖ୍ୟା।
ସେ ମୂଳ ସଂଖ୍ୟାଟା କୋଉଠି, ବେଲବାଳିର ନା ପୁରୁଣିଆର?
ପୁରୁଣିଆର।
ହଁ, କାହିଁକି ନା ପୁରୁଣିଆ ତୁଳନାରେ ବେଲବାଳି ଅଧିକା ନା, ଗୁଣନ 100। ତେଣୁ ଅଧିକ କେତେ ହେଲା? 35 ବାଇ ମୂଳ ସଂଖ୍ୟା କେତେ? 140 ଗୁଣନ 100। କିଏ ବୁଝିପାରିଲାନି? ବୁଝିପାରିଲନି? ସୂତ୍ର ହେଲା ଅଧିକ ବାଇ ମୂଳ ସଂଖ୍ୟା ଗୁଣନ 100। ଅଧିକ କେତେ? 35। ମୂଳ ସଂଖ୍ୟା କେତେ? ମାନେ ମୂଳ ସଂଖ୍ୟା କିଏ? ପୁରୁଣିଆର। ପୁରୁଣିଆର ଛାତ୍ରଛାତ୍ରୀ ହେଉଛନ୍ତି ମୂଳ ସଂଖ୍ୟା, କାରଣ ପୁରୁଣିଆ ତୁଳନାରେ ବେଲବାହାଳିରେ ଅଧିକା। ବୁଝିପାରିଲେ ନା ନାହିଁ? 35 ବାଇ 140 ଗୁଣନ 100। 7ରେ କାଟିଦିଅ, 7 ପଞ୍ଚା, ଏକୁ 7ରେ କଟେଇଲେ 7 ଦୁନେ ଇଏ 0, 20। 20କୁ ପୁଣି 100ରେ କଟେଇ ଦେଲେ 5। କେତେ ଶତକଡ଼ା ହେଲା? କେତେ ଶତକଡ଼ା ଅଧିକ? 15। କେମିତି 15 ହେଲା? 5 ଆଉ 5 ବା 25 ଶତକଡ଼ା ଅଧିକ। ତାହେଲେ ଅତଏବ କ'ଣ ଲେଖିବ? ଖାଲି ଅତଏବ 15 ଶତକଡ଼ା। 15 କୋଉଠି? 25। ଅତଏବ ବେଲବାହାଳି, ବାସ୍, ହଁ, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଅପେକ୍ଷା 25 ଶତକଡ଼ା ଅଧିକ ହେଲା। ଉତ୍ତର ପାଇଲ? ତାପରେ 6 ନମ୍ବର କରିବା। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କ'ଣ କହିଛି? ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ତାହେଲେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା, ଖଲିଲ ବାବୁଙ୍କ ବାଡ଼ିରେ କେତୋଟି ନଡ଼ିଆ ଗଛ? 60ଟି ନଡ଼ିଆ ଗଛ। 60 ନଡ଼ିଆ ଗଛ। ଆଉ କାହା ବାଡ଼ିରେ କ'ଣ ଅଛି ଦେଖିବା। ଜୟନ୍ତ ବାବୁ, ଜୟନ୍ତ ବାବୁଙ୍କ ବାଡ଼ିରେ କେତେ? ଜୟନ୍ତ ବାବୁଙ୍କ ବାଡ଼ିରେ, ଖାଲି କଥା ହେଉଛନ୍ତି, ଇଆଡ଼େ ଦେଖ। ଜୟନ୍ତ ବାବୁଙ୍କ ବାଡ଼ିରେ କେତେ ନଡ଼ିଆ ଗଛ? 75ଟି ନଡ଼ିଆ ଗଛ। ତାହେଲେ କାହାର ଅଧିକା ଅଛି?
ଜୟନ୍ତ ବାବୁ।
ଜୟନ୍ତ ବାବୁଙ୍କର ଅଧିକା ଅଛି। କେତେ ଅଧିକା ଅଛି? ସେ କିନ୍ତୁ ଓଲଟା ପଚାରିଛି। କ'ଣ ପଚାରିଛି? ଖଲିଲ ବାବୁଙ୍କ ବାଡ଼ିରେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ କ ନମ୍ବର ପ୍ରଶ୍ନ ପଚାରିଛି, ଯେ ଖଲିଲ ବାବୁଙ୍କ ବାଡ଼ିରେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା ଶତକଡ଼ା କେତେ କମ୍ ଅଛି? ଜୟନ୍ତ ବାବୁଙ୍କର କମ୍ ଅଛି ନା ଖଲିଲ ବାବୁଙ୍କର କମ୍ ଅଛି? କେତେ କମ୍ ଅଛି? ଆଗେ କେତେ କମ୍ ଅଛି ଦେଖିବା। କେତେ କମ୍ ଅଛି? 75 ମାଇନସ୍ 60, 15 କମ୍। କାହାର 15 କମ୍? ଖଲିଲ ବାବୁଙ୍କର। କିନ୍ତୁ ସେ ଖାଲି କମ୍ ସଂଖ୍ୟା ପଚାରିନି, କ'ଣ ପଚାରିଛି? ଶତକଡ଼ା କମ୍। ତାହେଲେ ଶତକଡ଼ା କମ୍ଟା କେମିତି ବାହାର କରିବା? କମ୍ ବିଭକ୍ତକ ମୂଳ ସଂଖ୍ୟା, ବାସ୍। କମ୍ ଗୁଣନ ମୂଳ ସଂଖ୍ୟା, ଏଇ ବାରି ମୂଳ ସଂଖ୍ୟା ଗୁଣନ 100। କମ୍ କେତେ? 15। ମୂଳ ସଂଖ୍ୟାଟା କେତେ? 60। କାରଣ 60 ଅଛି ବୋଲି ତାଙ୍କର କମ୍ ଅଛି। 60ରୁ କମ୍, 60ରୁ ତମେ ଅନ୍ୟ ବାଟରେ ବି କରିପାରିବ। 60ରୁ 15 କମ୍, 1ରୁ କେତେ କମ୍, 100ରୁ କେତେ କମ୍, ଶତକଡ଼ା ମାନେ 100ରୁ, ସେମିତି ବି କରିପାରିବ। ଆଉ ଏମିତି ସୂତ୍ରରେ କରିବ, 15 ବାଇ 60 ଇଣ୍ଟୁ 100। ଏଠି ଗୋଟେ ଗୋଟେ ଶୂନ କଟେଇ ଦିଅ, ନାଇଁ କି? କଟେଇ ଦେଲା ପରେ ଉପରେ 15 ତଳେ 6, 3ରେ କଟେଇ ଦିଅ, 3 ପଞ୍ଚା 3 ଦୁନେ, 2ରେ ଯଦି 10 କାଟିଦେବ 25 ଶତକଡ଼ା କମ୍। 25 ଶତକଡ଼ା କମ୍। ହେଲା। ତାପରେ ଖ ନମ୍ବର ପ୍ରଶ୍ନ, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ସରିଲା। ଏବେ ଏଟାକୁ ଲିଭେଇବା। ଏବେ କ'ଣ କରିବା? ଅଧିକା କେତେ କରିବ? ହଉ ଦେଖ, ଖ ନମ୍ବର ପ୍ରଶ୍ନ କହିଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଜୟନ୍ତ ବାବୁଙ୍କର ଅଧିକ ନିଶ୍ଚୟ। କେତେ ଅଧିକ? 15 ଅଧିକ। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ କେତେ? 15 ଅଧିକା। ଜୟନ୍ତ ବାବୁଙ୍କ ବାଡ଼ିରେ 15 ଅଧିକ ଅଛି। କ'ଣ ନଡ଼ିଆ ଗଛ? ହେଲେ ଆମକୁ ସେ କେତେଟି ଅଧିକ ପଚାରିନି, କ'ଣ ପଚାରିଛି? ଶତକଡ଼ା ଅଧିକ। ଶତକଡ଼ା ଅଧିକ ସୂତ୍ର କ'ଣ? ସେଇ ଏକା ସୂତ୍ର, ଅଧିକ ବାଇ ମୂଳ ସଂଖ୍ୟା ଗୁଣନ 100। ଅଧିକ କେତେ? 15 ବାଇ ମୂଳ ସଂଖ୍ୟା କେତେ? କାରଣ ଏକର 75 ହେଇଛି ବୋଲିକି ଅଧିକାଟା ନା, ବୁଝିପାରୁଛ ନା ନାଇଁ? 75 ଗୁଣନ 100। ବର୍ତ୍ତମାନ କ'ଣ କରିବା? ସିଧା 25ରେ କାଟିଦିଅ। 25 ତିରି 25 ଚଉ, 3ରେ 15 କରିଦେଲେ 5, 5 20 ଶତକଡ଼ା। ତାହେଲେ 20 ଶତକଡ଼ା ଅଧିକ। କାହାର 20 ଶତକଡ଼ା ଅଧିକ? ଜୟନ୍ତ ବାବୁଙ୍କର। ହେଲା। ଏବେ 6 ନମ୍ବର ଗ ଗୋଟେ ପ୍ରଶ୍ନ ଦେଇଛି, ଉଭୟ ଉତ୍ତର ସମାନ ହେଲା କି? ନା, ହେଲା ନାହିଁ। ଇଏ 20 ଅଧିକ, ସେ 25 ଶତକଡ଼ା କମ୍। ତାହେଲେ ଉଭୟ ଉତ୍ତର ସମାନ ହେଲା ନାହିଁ। ହେଲା, ସରିଗଲା। ଆଉ କାହାର କିଛି ଡାଉଟ୍ ଅଛି? ଆଉ ଗୋଟେ ନୂଆ ଅନୁଶୀଳନୀ ଆରମ୍ଭ କରିଦେବା, ଯେତିକି ସମ୍ଭବ କରିବା, ନେକ୍ସଟ କ୍ଲାସ୍ରେ ତାକୁ ସାରିବା। ଆଉ କହିଛି ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର କିଣି 16 ଶତକଡ଼ା ଲାଭରେ ବିକ୍ରି କଲେ। ପ୍ରତ୍ୟେକ ଖେଳନା କାରକୁ ସେ କେତେ ଦାମରେ ବିକିଲେ? କ'ଣ ବୁଝିପାରିଲ? ତାହେଲେ 1200 ଟଙ୍କାରେ ସେ କେତୋଟି ଖେଳନା କାର କିଣିଲେ? 40ଟି। ତାହେଲେ ଆମକୁ ପ୍ରତ୍ୟେକ କାରର ମାଗିଛି କ'ଣ କି ଦାମ ମାଗିଛି, ଏ ନୁହଁ କି? ତାହେଲେ 1 ନମ୍ବର ଦେଇଛି 1200 ଟଙ୍କାରେ, 1200 ଟଙ୍କାରେ କେତୋଟି? 40ଟି ଖେଳନା କାର। 1200 ଟଙ୍କାରେ 40ଟି। ତାହେଲେ ଏଇଟା ତାଙ୍କର କିଣା ମୂଲ୍ୟ। 1200 ଟଙ୍କାରେ 40ଟି ଖେଳନା କାର। ହଁ, 1200 ଟଙ୍କାରେ 40ଟି ଖେଳନା କାର କିଣିଲେ। ତାହେଲେ ଗୋଟା କେତେ କିଣିଲେ?
ଆଉ ଗୋଟିକୁ 1200 ହରଣ 40 ମାନେ କେତେ? 1200ରେ 40 ଦିଅ, କେତେ? 4 3 12, 3 0 0 ଗୋଟେ କଟିଗଲା, 30 ଟଙ୍କା। ତାହେଲେ ଗୋଟା ଖେଳନା କାର କେତେ ଟଙ୍କା ତାଙ୍କୁ ପଡ଼ିଲା?
30।
30 ଟଙ୍କା। ତାହେଲେ ଏଇ 30 ଟଙ୍କାଟା କ'ଣ ତାଙ୍କର? ଗୋଟିଏ ଖେଳନା କାରକୁ, ଗୋଟିକୁ। ତାହେଲେ ଗୋଟିଏ ଖେଳନା କାର, ଗୋଟିଏ ଖେଳନା କାରର ଏଇଟା କି ମୂଲ୍ୟ? କ୍ରୟ ମୂଲ୍ୟ ନାଇଁ କି? 1200 ଟଙ୍କାରେ 40ଟି ତା କିଣିଲେ। ତେଣୁ ଗୋଟିଏ ଖେଳନା କାରର କ୍ରୟ ମୂଲ୍ୟ କେତେ? ଗୋଟିଏ ଖେଳନା କାରର କ୍ରୟ ମୂଲ୍ୟ 30 ଟଙ୍କା। 30 ଟଙ୍କାରେ କିଣିଛନ୍ତି ନା, ଏବେ ସେ ବିକ୍ରି କରିବେ। କେମିତି ବିକ୍ରି କରିବେ? 16 ଶତକଡ଼ା ଲାଭରେ, 16 ଶତକଡ଼ା ଲାଭରେ ବିକ୍ରି, ଲାଭରେ ବିକ୍ରି। ତାହେଲେ ବର୍ତ୍ତମାନ ଲାଭ କରିବେ ନିଶ୍ଚୟ, ସେ 16 ଶତକଡ଼ା ଲାଭ କରିବେ। ତାପରେ ସେ କହିଛି ପ୍ରତ୍ୟେକ ଖେଳନାକୁ ସେ କେତେ ଟଙ୍କାରେ ବିକ୍ରି କରିବେ। ତାହେଲେ ଯେଉଁ 16 ଶତକଡ଼ାଟା, 30 ଟଙ୍କାରେ 16 ଶତକଡ଼ା ବାହାର କରିଦେଇକି ମିଶାଇ ଦିଅ। 30ର 30 ଗୁଣନ 16 ବାଇ 100। ମୁଁ କ'ଣ ବାହାର କରୁଛି ଏବେ? 30 ଟଙ୍କାରେ ଯେଉଁ ସେ କିଣିଥିଲେ, 30ର 16 ଶତକଡ଼ାରେ ତାଙ୍କର ଲାଭ। ତେଣୁ 30 ଗୁଣନ 16 ବାଇ 100, ଗୋଟେ ଗୋଟେ ଶୂନ ତ ଉପରେ ଉପରେ କଟିଗଲା। 16 ତିରି 48 ବାଇ 10, 4 ଟଙ୍କା 80 ପଇସା ଲାଭ। କେତେ ଟଙ୍କାରେ? ଏ ଯେଉଁ 48 ବାଇ 10, ସେ ହେଉଛି 4.8। 4.8 ମାନେ 4 ଟଙ୍କା 80 ପଇସା। ତାହେଲେ ବିକ୍ରି ମୂଲ୍ୟ କେତେ ହେବ?
30।
ହଁ, ବିକ୍ରି ମୂଲ୍ୟ 30 ଟଙ୍କାରେ କ୍ରୟ କଲେ, 4.8 ମାନେ 4 ଟଙ୍କା 80 ଲାଭ କଲେ, 34 ଟଙ୍କା 80 ପଇସା ବିକ୍ରି କଲେ।
34 ଟଙ୍କା 80।
ତାହେଲେ ଗୋଟିଏ ଖେଳନାକୁ ସେ 34 ଟଙ୍କା 80 ପଇସାରେ ବିକ୍ରି କଲେ। କରିଦିଅ, ସାଙ୍ଗେ ସାଙ୍ଗେ କରିଦିଅ। ତାହେଲେ 2 ନମ୍ବରଟା ଦେଖ। 2 ନମ୍ବର କହିଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କରିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତାହେଲେ ସେ ଲାଭରେ ବିକିଛନ୍ତି ନା କ୍ଷତିରେ? କ୍ଷତିରେ। କେତେ ଶତକଡ଼ା କ୍ଷତିରେ? 10 ଶତକଡ଼ା। ତେବେ କେତେ ଟଙ୍କାରେ ସେ ବଳଦକୁ କିଣିଥିଲେ? ତାହେଲେ କ'ଣ କରିବା? ଯୋଉଟା ସେ ମାଗିଥିବ, ତମେ ସେଇଟାକୁ ଆଗେ 100 ଧରିଦେବ। ତାହେଲେ ମନେକର ସେ ବଳଦକୁ ବ୍ୟାସ୍, ତାହେଲେ କ୍ରୟ ମୂଲ୍ୟଟା ସେ ବିକି ଦେଇଛନ୍ତି, ଆଉ ବିକିବା ଦ୍ୱାରା ତାଙ୍କର ଲାଭ ହେଇନି, କ୍ଷତି ହେଇଛି। ବୁଝିପାରୁଛନ୍ତି ନା ନାହିଁ? ସେ ମାଗିଛି କ'ଣ? ତାହେଲେ କେତେ ଟଙ୍କା ନା, ପ୍ରଥମେ ତ କରିବ, ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କରିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ମନେକର କ୍ରୟ ମୂଲ୍ୟଟା କେତେ? 2 ନମ୍ବର ପ୍ରଶ୍ନ ଆମେ କରୁଛେ। ମନେକର କ୍ରୟ ମୂଲ୍ୟ, କାହାର କ୍ରୟ ମୂଲ୍ୟ? ବଳଦର। ମନେକର କ୍ରୟ ମୂଲ୍ୟଟା 100 ଶତକଡ଼ା ନାଇଁ କି? ବିକ୍ରି କରିଛନ୍ତି କେତେ ଶତକଡ଼ାରେ? କେମିତି ବିକିଛନ୍ତି? ଆରେ, ବିକ୍ରି କେମିତି କରିଛନ୍ତି? ହଁ, ବିକ୍ରି 10 ଶତକଡ଼ା ଲାଭ କ୍ଷତି। ତାହେଲେ ଯଦି 100ରେ ସେ କିଣିଥିବେ, କେତେରେ ବିକ୍ରି କଲେ? 90। 100 ମାଇନସ୍ 10, 90 ଶତକଡ଼ା। ତାହେଲେ ବଳଦର ବିକ୍ରି ମୂଲ୍ୟ ସେ 90 ଶତକଡ଼ା ପାଇଛନ୍ତି ନାଇଁ କି? ସେ 90 ଶତକଡ଼ାଟା କେତେ ଟଙ୍କା? ପ୍ରଶ୍ନାନୁସାରେ ସେ 90 ଶତକଡ଼ାଟା ତାଙ୍କର କେତେ ଟଙ୍କା ସେ ଦେଇଥିବା? କେତେ ଟଙ୍କାରେ ବଳଦ ବିକିଲେ? 900। 1 ଶତକଡ଼ା ସମାନ 90। 100 ଶତକଡ଼ା 900 ବାଇ 90 ଗୁଣନ 100। ଏ ଶୂନ ଶୂନ କଟିଗଲା, 9କୁ 9 କଟିଗଲା, 1, 10। 10 ଗୁଣନ 100 ସମାନ 1000 ଟଙ୍କା। ତାହେଲେ ବଳଦର କ୍ରୟ ମୂଲ୍ୟ କେତେ? ଆରେ ଅତଏବ ବଳଦର କ୍ରୟ ମୂଲ୍ୟ, ଅତଏବ ବଳଦର କ୍ରୟ ମୂଲ୍ୟ ସମାନ 1000 ଟଙ୍କା। 1000 ଟଙ୍କାର ବଳଦ କିଣିଥିଲେ ନାଇଁ କି? ବିକିଲେ କେତେ? ବିକିଲେ କେତେ? 900। କ୍ଷତି ହେଲା ନା ଲାଭ ହେଲା? କେତେ କ୍ଷତି ହେଲା? 10 ଶତକଡ଼ା। ଏବେ ପୁଣି କ'ଣ କରିବେ? ଫେର ଥରେ ବେପାର କରିବେ।
କେତେ ଟଙ୍କା ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? କେତେ ଟଙ୍କାରେ ବିକିଥିଲେ 10 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ କ୍ରୟ ମୂଲ୍ୟ ତ ତମେ ଜାଣିଗଲ। ଏବେ ସେ ବିକ୍ରି କରିବେ ନା, 10 କ୍ଷତି କରିଥିଲେ, ଏବେ କ'ଣ କରିବେ? ଉପର ଦି ଲାଇନ୍ ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ 10 ଶତକଡ଼ା ଲାଭ, ତାହେଲେ 1000ର 10 ଶତକଡ଼ା ବାହାର କରିକି ତାଙ୍କୁ ଲାଭ କରେଇ ଦିଅ, ନାଇଁ କି? ବର୍ତ୍ତମାନ 10 ଶତକଡ଼ା କାହାର? ହଜାରେର। 10 ବାଇ 100 ଗୁଣନ 1000। ଇଏ 100ରେ 10 ଶତକଡ଼ା ବା 100 ଉପରେ କେତେ? ଦୁଇଟା ଶୂନ କଟିଗଲା। 10 ବାଇ 100 ଥିଲା ନା, ଇଏ 1000, 10 ଗୁଣନ 10 କେତେ ହେଲା? 100 ଟଙ୍କା। ତାହେଲେ ଏବେ 10 ଶତକଡ଼ା ଲାଭ କରିବେ ମାନେ 100 ଟଙ୍କା ଅଧିକାରେ ବିକିବେ। କିଣିଥିଲେ କେତେ? 1000 ଟଙ୍କାରେ। 10 ଶତକଡ଼ା ଲାଭ ହେଲା ମାନେ କେତେ ଲାଭ ଦରକାର? ଲାଭ କେତେ କରିବେ? 100। 1000 ପ୍ଲସ୍ 100 ସମାନ କେତେ? 1100। ତାହେଲେ କ'ଣ ଲେଖିବ? ଅତଏବ ସେ 1100 ଟଙ୍କାରେ ବିକିଲେ ତାଙ୍କର 10 ଶତକଡ଼ା ଲାଭ ହେବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି? ଲିଭେଇ ଦଉଛି, ଖାଲି ଅତଏବ ଲେଖି ଦଉଛି। ଏଗୁଡ଼ା ତ କରିଛ, ଲେଖିଦିଅ ଅତଏବ। ସେ ଯାହା ପଚାରିଥିଲା, କ'ଣ ପଚାରିଥିଲା? ହଁ, କେତେ ଟଙ୍କାରେ ବିକ୍ରି କଲେ ତାଙ୍କର 10 ଶତକଡ଼ା ଲାଭ ହବ। ଅତଏବ ସେ 1100 ଟଙ୍କାରେ ବିକ୍ରି କଲେ, 1100 ଟଙ୍କାରେ ବିକ୍ରି କଲେ ତାଙ୍କର 10 ଶତକଡ଼ା ଲାଭ ହବ, ଲାଭ ହେବ। ବୁଝିଗଲା? ୟାର ଆଉ କେତେଟା ନମ୍ବର ରହିଲା? 4, 5, 6, ଆଉ ଚାରିଟି ନମ୍ବର ରହିଲା। ଆଉ ଚାରିଟି ନମ୍ବର ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ତାହେଲେ ଆଜିର ପଢ଼ା ଏଇଠି ରଖିବା। ଯେତିକି ବି ନମ୍ବର ପଢ଼ା ହେଲା, ତାକୁ ପ୍ରାକ୍ଟିସ୍ କରିବ। ଏସବୁ ଶତକଡ଼ା ନମ୍ବର ତୁମ ପାଇଁ ଟିକେ ନିହାତି ହାର୍ଡ଼, ନୁହେଁ କି? ୟା ପୂର୍ବ ନମ୍ବର ଗୁଡ଼ା ଯେଉଁ ଚାପ୍ଟର ଗୁଡ଼ା ସବୁ ପଢ଼ା ହେଉଥିଲା, ସେଗୁଡ଼ା ତୁମ ପାଇଁ ସହଜ ଥିଲା। ଠିକ୍ ଅଛି, ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।